Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
Associate sponsor.
Floor के लिए इंडिगो फ्लोर पेंट, वॉल्स के लिए इंडिगो इमल्शंस।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ଅନେକ ଗୁଡ଼ିଏ ଗୀତ ଆପଣମାନେ ରେଡ଼ିଓ ମାଧ୍ୟମରେ ଶୁଣିଛନ୍ତି ଏବଂ ଅନେକ ଗୀତକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି।
ଭୁରି ଭୁରି କ୍ୟାସେଟ୍ରେ ଗୋଟେ ସମୟ ଥିଲା ଯେତେବେଳେ ଜେଇ କମ୍ପାନୀ ବିଭିନ୍ନ ପ୍ରକାର ଗୀତି କବିତାକୁ କ୍ୟାସେଟ୍ ମାଧ୍ୟମରେ ବିକ୍ରି କରୁଥିଲେ। ସେ ସମୟରେ ପ୍ରତ୍ୟେକ ଘରେ ସେସବୁ ଆଜ୍ଞା ବାଜୁଥିଲା, ଆଉ ସେଇ ଫଳରେ ସାହିତ୍ୟ ତା ସହିତ ଯୋଡ଼ି ହେଇଥିବା ସଙ୍ଗୀତ ଆମେ କୋଉଠି ନା କୋଉଠି
ଆଉ ସଂସ୍କୃତି ଏସବୁ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁଥିଲା। ତାଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରତିଭା ଅଛି। କେତେବେଳେ ବାଘ ହୋଇ ନିଜେ ନାଚିବାକୁ ପ୍ରସ୍ତୁତ ହେଇଯାଆନ୍ତି ତ କେତେବେଳେ ଅଭିନୟ କରିବା ପାଇଁ ମଞ୍ଚ ଉପରେ ବିଭିନ୍ନ ପ୍ରକାର ଚରିତ୍ରରେ ମଧ୍ୟ ସେ ଆସିଯାଆନ୍ତି।
କବିତା, ପ୍ରବନ୍ଧ, ନିବନ୍ଧ, ପଲ୍ଲୀ କଥା ହଉ ବା ସହରାଞ୍ଚଳର କଥା ହଉ, ନାଟକ କଥା ହଉ, ଅଭିନୟ କଥା ହଉ ବା ଗୀତ କଥା ହଉ, ସମ୍ପୂର୍ଣ୍ଣ ଯୋଉ କୁହନ୍ତି ନା ସ୍ତ୍ରୀମାନଙ୍କୁ ଯେମିତି କୁହନ୍ତି ସର୍ବଗୁଣ ସମ୍ପନ୍ନ, ଇଏ ସର୍ବଗୁଣ ସମ୍ପନ୍ନ ମଣିଷଟିଏ।
ବିଲକୁଲ ଏମିତି ଜଣେ କଳାକାର ଆଜି ଆମ ସହିତ ଅଛନ୍ତି, ରୁହନ୍ତି ଭଞ୍ଜନଗରରେ। ଆଜି ଆମ ଅନୁରୋଧରେ ଆମ ସହିତ ଆସି ସାମିଲ ହେଇଛନ୍ତି। ବହୁତ ଗୁଡ଼ିଏ କଥା ହେବା, ଆପଣମାନେ ମଧ୍ୟ ସିଧାସଳଖ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ତାଙ୍କ ସହିତ କଥା ହୋଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ କବି, ଗୀତିକବି, ଗୀତିକାର, ନିର୍ଦ୍ଦେଶକ, ଅଭିନେତା, ନାଟ୍ୟକାର ଶ୍ରୀ ମୋତିଲାଲ ପତି ମହୋଦୟ।
ଆମେ ଟିକେ ନିଶ୍ୱାସ ନେଇଯାଉ।
ନମସ୍କାର ସାର୍।
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, ମୋତିଲାଲରେ ଆପଣ ହଳନ୍ତ ବ୍ୟବହାର କରୁଛନ୍ତି।
ହଁ।
ବହୁତ କମ ଜଣଙ୍କୁ ମୁଁ ଦେଖିଛି ହଳନ୍ତ, ବୋଧ ହୁଏ ନାହିଁ କହିଲେ ଚଳେ। ଆପଣ ଏ ହଳନ୍ତଟା କାହିଁ ବ୍ୟବହାର କରନ୍ତି?
ଗୋଟେ ଡାକିବା ବି ଭଲ ଲାଗିବ ମୋତେ, ଶୁଣିବା ବି ଭଲ ଲାଗିବ। ମୋତି ଲାଲ କହିଲେ ଆଉ ମୋତି ଲାଲ ମୁଁ ଲେଖିଲେ ଭଲ ଲାଗିବ ନା।
ହଁ, ଏଇଟା ଆପଣ ନିଜେ ଯୋଡ଼ିଥିଲେ ସାର୍?
ହଁ।
ମାନେ ଲାଲ ବାଲ ପାଲ ଯେମିତି, ତାପରେ ଆପଣ ଲାଲ ବୋଲି ଡାକିବେ।
ହଁ।
ସାର୍, ଭଞ୍ଜନଗର ଘର ନା?
ଘର ବେଲଗୁଣ୍ଠା, ମୁଁ ବେଲଗୁଣ୍ଠାରେ ରହେ।
ବେଲଗୁଣ୍ଠାରେ ରୁହନ୍ତି।
ହଁ ହଁ, ଜନ୍ମଦିନ ସେ ଜନ୍ମ ଯାହା ସ୍ଥାନ ସେଇଟା।
ପିଲାଦିନଟି ସେଇଠି? ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ଏକ ନମ୍ବର ଭାଇ।
ବଡ଼ ଭାଇ।
ବଡ଼ ଭାଇ ମୁଁ।
ତ ବଡ଼ ଭାଇ ଯେତେବେଳେ ନାଚ ଗୀତ କରିବା ସେ ସମୟରେ ଲୋକ ପସନ୍ଦ କରୁଥିଲେ?
ହଁ।
ଆପଣଙ୍କ ଜଣେ ଭାଇ ଯେ ଚାଲି ଯାଇଛନ୍ତି, ସଂଗ୍ରାମ ଭାଇ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି ରାଉରକେଲାରେ।
ସଂଗ୍ରାମ। ହଁ।
ସଂଗ୍ରାମ ପତି, ସେ ବି ତ ଜଣେ ବଢ଼ିଆ କଳାକାର ଥିଲେ। ସେ କ'ଣ ଆପଣ ଦେଖେଇଥିବା ରୁଟ୍ରେ ଗଲେ ବୋଲି?
ମୋତେ ବହୁତ କଷ୍ଟ ହେଉଛି ତା କଥା ବୁଝିଲେ। ତାକୁ ପ୍ରଥମେ ମୁଁ ମୋର ନାଟକ ପ୍ଲେ ହେଇଥିଲା ଫୁଲ ନୁହେଁ ପଥର, ସେଥିରେ ସେ ଡକାୟତ ରୋଲ୍ କରିଥିଲା, ଟେରିଫିକ୍ ରୋଲ୍ କରିଥିଲା ଏକଦମ।
ଆପଣଙ୍କର ସାର୍ ଏଇ ନାଟକ ନିଶା, ଏଇ ଯୋଉ ସାହିତ୍ୟ କଳା ଲେଖିବା, ନାଟକ କରିବା, ଅଭିନୟ କରିବା, ଏଇ ନିଶାଟା କେମିତି ଆସିଲା?
ଏଗୁଡ଼ାକ ମୁଁ ପିଲାବେଳକୁ ଯେଉଁ ନାଟକ ଦେଖେ, ଯେଉଁ ଯାତ୍ରା ଦେଖେ, ବାପା ଆମର ଏଣ୍ଟାୟାର ଫ୍ୟାମିଲି ସମସ୍ତେ କଳାକାର।
ବାପା ନେଇକି ଯାଆନ୍ତି?
ମୋ
ଆଚ୍ଛା,
ତାହେଲେ କିଛି ଅସୁବିଧା।
ଗୋସେଇ ବାପା ଧନ ପ୍ରହ୍ଲାଦ ନାଟକର ରଜା ସେ ଦାମୋଦର ପତି,
ଓକେ,
ଆଚ୍ଛା,
ଯେଉଁ ପ୍ରହ୍ଲାଦ ରଜା,
ପ୍ରହ୍ଲାଦ
ହଁ ହଁ ହଁ,
ହଁ ଦାମୋଦର ପତି ସେ, ତାଙ୍କର ପୁଅ ହରିହର ପତି, ଧନପାଣି ପତି, ବିଶ୍ୱନାଥ ପତି, ନୀଳଚକ୍ର ପତି।
ନାଟକ ହୁଏ। ଆଜ୍ଞା, ଆଚ୍ଛା
ମୁଁ ଧନପାଣି ପତିଙ୍କ ପୁଅ।
ଆଚ୍ଛା,
ଆମେ ଚାରି ଭାଇ। ମୁଁ ବି ସଙ୍ଗୀତ କରେ, ଅଭିନୟ କରେ, ନାଟକ କରେ।
ଆପଣ ତ ସବୁ କରନ୍ତି।
ସେ ଭାଇ କରେ, ସଂଗ୍ରାମ କରେ, ଲକ୍ଷ୍ମୀ ମଧ୍ୟ ଦ୍ୱିତୀୟ ଭାଇ ମୋର, ସିଏ ବି ତବଲା ଫବଲା ବଜାଏ।
ଆଚ୍ଛା, ଆପଣ ବି
ଏଣ୍ଟାୟାର ଫ୍ୟାମିଲି ଆମର କିଛି।
ଆପଣ ତ ତବଲା ଆଉ ପଖାଉଛି, ଆପଣ
ତ ବହୁତ ବଢ଼ିଆ ତବଲା ବଜାନ୍ତି
ହଁ, ମୁଁ ପଖାତ ବଜାଏ।
ବଢିଆ ବଜାନ୍ତି ସିଦ୍ଧହସ୍ତ।
ମୋ ନାତିରେ ବି ତବଲା ଶିଖିଛି, ବଜାଉଛି ଭଲ।
ସାର୍। ଆପଣ ଗୀତ ଲେଖିବା ଆଉ ଗୀତି କବିତା ଲେଖିବା ସହଜ କଥା ନୁହେଁ।
ଆଜ୍ଞା, ବହୁତ ଫରକ, ବହୁତ ଫରକ।
କବିତା ଆଉ ଗୀତି କବିତା ଭିତରେ ଫରକ ତ ଅଛି ନିଶ୍ଚିତ।
ଆଜି ଯୋଉମାନେ ଲେଖିବାକୁ ଚାହୁଁଛନ୍ତି, ଆଜିର ଯୋଉ ପିଢି, ଆପଣ ପଢନ୍ତି ତାଙ୍କୁ ଯୋଉମାନେ କବିତା ଗୀତି କବିତା ଲେଖନ୍ତି, କଣ ଫରକ ଦେଖନ୍ତି ଆପଣ ଯୋଉ ସମୟରେ ଲେଖୁଥିଲେ?
ହଁ, ପଢ଼େ। ଏଇ ଆମର ଯେଉଁ ଓଡ଼ିଆର ଅସ୍ମିତା, ଏଇ ଅସ୍ମିତାକୁ ଟିକେ ରକ୍ଷା କରିବା ଦରକାର। କେତେ କଥା ଯେଉଁଟାକି ଶାଳୀନତା ଭିତରେ ରହୁନି, ଏଇଟା ମୁଁ ଦେଖୁଛି ବେଳେବେଳେ। କିନ୍ତୁ ଆଜିକାଲି ଭଲ ଲେଖନ୍ତି ମଧ୍ୟ, ବହୁତ ମଡରେଟ୍ ଲେଖା ମୁଁ ଗୀତି କବିତାରେ ଦେଖେ।
ତାହେଲେ ଆପଣଙ୍କୁ କଣ ଲାଗୁଛି, ଜଣେ ଯଦି କବିତା ଲେଖୁଛି, ସେ ଯଦି ଗୀତି କବିତା ଲେଖିବାକୁ ଚାହୁଁଛନ୍ତି, କୋଉ କୋଉ ଜିନିଷକୁ ସେମାନେ ଧ୍ୟାନ ରଖିବା ଉଚିତ ଆଜି ଯୋଉମାନେ ଲେଖିବାକୁ ଚାହୁଁଛନ୍ତି?
ହଁ, ଗୀତି କବିତାର 10ଟା ଲକ୍ଷଣ ଅଛି।
ଲକ୍ଷଣ 10ଟି କ'ଣ କ'ଣ?
ହଁ, 10ଟି ଲକ୍ଷଣ। ସେଇଟା ହେଉଛି ସୁନ୍ଦର, ମାଧୁର୍ଯ୍ୟ, ତେଜସ୍ୱୀ, ତାପରେ ଏମିତି ତାର 10ଟା ଲକ୍ଷଣ ଅଛି, ହଠାତ୍ ମୋର ମନେ ପଡ଼ୁନି।
ଆଜ୍ଞା ସାର୍, ଆପଣ ବୟସ କେତେ ହେଲାଣି?
କିନ୍ତୁ ମୋତେ ବୟସ ହେଲାଣି 73, 73।
ଏବେ ବି ନାଟକ ସହିତ ଯୋଡ଼ି ହେଉଛନ୍ତି?
ଆରେ ବାପରେ,
ଏବେ ବି ନାଟକ କରିଛି। ଗୋଟେ 3 ବର୍ଷ ତଳେ ବହି କରିଥିଲି, ସେଇଟା ହେଉଛି ଦିଅଁ ପୂଜିବାକୁ ଦେଉଳ ମନା, ଯେଉଁଥିରେ ମୁଁ ଗୋଟେ ଫାଦର ରୋଲ୍ କରିଥିଲି। ଯେଉଁ ଫାଦର ରୋଲ୍ରେ ମୁଁ କାନ୍ଦି କାନ୍ଦି ମୋ ରୋଲ୍ ସରିଛି।
ଆଚ୍ଛା।
ପୁଅ ଖାଇବା ପିଇବା ଦେଇନି, ମୋତେ ଭୋକ ପଛରେ ମାରିଦେଇଛି, କରିଛି ଏମିତି।
ପ୍ରଥମେ ସାର୍ କେବେ ନାଟକ କରିଥିଲେ, ମାନେ କୋଉ ବୟସରେ? ମାନେ ନାଟକ ତ ଦେଖିବାକୁ ଯାଉଥିଲେ କହିଲେ,
ପ୍ରଥମ ନାଟକ ମୁଁ ଯେତେବେଳେ ପଞ୍ଚମ କ୍ଲାସ୍ ପଢ଼ୁଥିଲି ବୋଧେ, ସେତେବେଳେ 9 ବର୍ଷ 10 ବର୍ଷ ହେବ। ଶେଷରେ ମୋ ଗୁରୁ ବିଜୟ କୁମାର ପାତ୍ର, ଚିରଙ୍ଗ ବିଜୟ କୁମାର ପାତ୍ର, ଯିଏ ମୋତେ ନାଟକ ଶିକ୍ଷା ଦେଇଥିଲେ, ତାଙ୍କର ଡିରେକ୍ସନରେ ଗୋଟେ ବହି ପ୍ଲେ ହେଉଥିଲା ରାମରାଜ୍ୟ।
ଆଜ୍ଞା। ଆଚ୍ଛା।
ସେତେବେଳକୁ ଆମ ବୟସ 10 ବର୍ଷ 8 ବର୍ଷ, ମୁଁ କ'ଣ ଡ୍ରାମା କ'ଣ ଜାଣିନଥାଏ। ଇଏ ଆସି ମୋତେ ଘରୁ ଉଠେଇ ନେଲେ, ଶୋଇଥିଲି ରାତିରେ 11ଟା ରାତିକି, ତୁ ଚା ଚା ଗୋଟେ ରିହାର୍ସଲ୍ ଦେବୁ। ମୋତେ ଏଠି ଲବ ନା କୁଶ ଭୂମିକାରେ ଠିଆ କରିଥିଲେ ରିହାର୍ସଲରେ।
ଆଚ୍ଛା,
ତାପରେ ଡ୍ରାମାରେ ବାସ୍ ହେଲା।
ଇଣ୍ଟରେଷ୍ଟ ଆସିଲା ତାପରେ ଆଉ।
ତାପରେ ପ୍ରଥମ ନାଟକ ମୁଁ କରିଥିଲି ପରଶୁରାମ ମାତୃହତ୍ୟା।
ଆଜ୍ଞା, ଆପଣ ବହୁତ ମାଇଥୋ କାମ ଗୁଡ଼ିକ ବହୁତ କରିଛନ୍ତି,
ସେତେବେଳେ ମୁଁ କଳିଙ୍ଗପତ୍ର ହାଇସ୍କୁଲରେ। ହଁ, ମୋର ମାନେ ଯେତେ ଲେଖା ବି ମୁଁ ବି ମଡ଼ର୍ଣ୍ଣ ଲେଖା ବି ଲେଖିଛି।
ମାଇଥୋଲୋଜିକାଲ ଲେଖା ବହୁତ ଅଧିକ
ଉତ୍ତରପଥ ମୋର ଦୀର୍ଘ ମଡ଼ର୍ଣ୍ଣ କବିତା। ଆଉ
ଯେମିତି ଆପଣଙ୍କ ତ ମାନେ ବହୁତ ଲେଖା, ଯଦି ତା ବିଷୟରେ କଥା ହବା, ଯେମିତି କୋଶଳେଶ ବିଳାସ, ଟିପ ଥାଇ ଲାଭ ନାହିଁ, ଏଇଟା ଗୋଟେ ସାକ୍ଷରତା ଧର୍ମୀ ନାଟକ ଆପଣଙ୍କର।
ହଁ ହଁ ହଁ
ଏଇଟା ସଙ୍ଗୀତ କାଦମ୍ବିନୀ, ଯେଉଁଥିରେ କି 50ଟି ଓଡ଼ିଶୀ ଗୀତକୁ 45ଟି ରାଗର ଆରୋହ ଅବରୋହ ମୁଖ୍ୟାଂଶ ଥାଇ କରାଯାଇଛି। ଅମୃତ ବର୍ତ୍ତମାନ, ଭିକ୍ଷା ଓ ବିଭକ୍ଷା, ଆହୁରି ବହୁତ ଗୁଡ଼ିଏ ଲିଷ୍ଟ ଅଛି।
ଲିଷ୍ଟ ଅଛି, ଲିଷ୍ଟ।
ଶାଶ୍ୱତ ସ୍ମୃତି ମୋତିଲାଲ ପତି, ଉଆଁସ ରାତିର ଜହ୍ନ, ତୋର ନାମ ପରବ୍ରହ୍ମ, କବି ସମ୍ରାଟ କାବ୍ୟ ବିଚିତ୍ରା, ଭଞ୍ଜୀୟ ଚୌପଦୀ ପଞ୍ଚବିଂଶତି, ଉତ୍ତର ପଥ, ଶ୍ରୀ ସୀତେଶ ବିଳାପ ଚମ୍ପୁ, ବିପ୍ଳବୀ ବୀରଗାଥା, ଲୁହରେ ଭିଜିଲା ଚିଠି, କୌନ୍ତେୟ ବିଶ୍ୱମାର୍ଜମ, ଆହୁରି ସମ୍ପାଦିତ ପୁସ୍ତକ ବହୁତ ଗୁଡ଼ିଏ ଅଛି,
ପଞ୍ଚବିଂଶତି
ଆଜ୍ଞା, ଏସବୁ ଲିଷ୍ଟ ତ ଲମ୍ବା ଅଛି ଏବଂ ସେମିତି ଆପଣଙ୍କ ପ୍ରଶ୍ନ ବି ଲମ୍ବା ଅଛି।
ଲିଷ୍ଟ ଲମ୍ବା ଅଛି।
ଯେମିତି ମମତା ମ୍ୟାଡ଼ାମ ଫୋନ କରିଛନ୍ତି ଯାଜପୁରରୁ। ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା,
ପଚାରନ୍ତୁ ମ୍ୟାଡ଼ାମ।
ସାର୍, ମୁଁ କଲ୍ କରିଥିଲି, ମୁଁ କହିଲି ଗୋଟେ ଡାଇଲଗ୍ ସାର୍ କୁହନ୍ତୁ, ଭଲ ଡାଇଲଗ୍।
ଡାଇଲଗ ଶୁଣିବେ?
ଗୋଟେ ଡାଇଲଗ ଶୁଣି।
ମୋର
ହଁ,
ହଁ ଆଜ୍ଞା, ମନେ ଅଛି?
ମନେ
ମନେ ଅଛି
ଆପଣଙ୍କର ତ ସବୁଠୁ ମାନେ ସ୍ମରଣୀୟ ନାଟକ କୋଉଟା ଅଭିନୟ କରିବାର, ନିର୍ଦ୍ଦେଶନା?
ଦିଅ ବୁଝିବାକୁ ଦେଉଳ ମନା।
ଆଚ୍ଛା,
ଆଚ୍ଛା
ଏଠି ମୁଁ ଫାଦର ରୋଲ୍ କରିଥିଲି। ମୋ ପୁଅ ଗୋଟେ ପୋଲିସ ଇନ୍ସପେକ୍ଟର ଥିଲା, ସେ ମୋତେ ଖାଇବା ପିଇବା ଦିଏନି। ଆମେ ବୁଢ଼ା ବୁଢ଼ୀ, ସେ ଖାଇବା ପିଇବା ଦିଏନି।
ଆଜ୍ଞା।
ମାନେ ବର୍ତ୍ତମାନ ଯାହା ହଉଛି, ବର୍ତ୍ତମାନ ଯାହା ଚାଲିଛି।
ହଁ, ବର୍ତ୍ତମାନ ଯୁଗରେ ଯାହା ଚାଲିଛି। ହଁ, ସେଠି ଆମ ଘରୁ ତ ଆମେ ଘରୁ ଲୁଚିକି ପଳେଇ ଆମେ ବାହାରିଛୁ। ଏଇ ଅବସରରେ ମୋ ନାତି ଆସିଲା, ଦେଖିଲା, ବାବା ଯାଉଛୁ କୁଆଡ଼େ? ସେତେବେଳେ ମୁଁ ତାକୁ ଆଉ କିଛି କହିନି, କେବଳ ମୁଁ କାନ୍ଦିଛି। ମୋ ସ୍ତ୍ରୀ ଭୂମିକାରେ ରୋଲ୍ କରିଥିଲେ ଯିଏ, ସେଇ ଚରିତ୍ର ହେଉଛି ଶାନ୍ତି ଚରିତ୍ର, ତାଙ୍କ ନାଁ ଶାନ୍ତି ଥିଲା। ତାଙ୍କୁ ମୁଁ କହିଲି ଡାଇଲଗ୍ ଶୁଣିବ ପରା, କହିବି ଡାଇଲଗ୍?
ହଁ,
ହଁ।
ହୁଁ,
ସେ କହିଲେ, ମୁଁ ତାଙ୍କୁ କହିଲି କଥା ଶାନ୍ତି ବୋଲି, ଶାନ୍ତି ଆମେ ଆଉ ଏଠି କେତେ ଦିନ ଏମିତି ଭୋକ ଉପାସରେ କାଟିବା କହିଲୁ? ସେମାନେ ଘିଅ ମହୁ କ୍ଷୀରରେ ଭାସୁଛନ୍ତି, ଅଥଚ ଆମକୁ ମୋଟେ ଭାତ ବଳକା ବଳିକି ଭାତ ମୁଠେ ଦେଉନାହାନ୍ତି। କେତେ ଦିନ ଏମିତି ଭୋକ ଉପାସ ରହିବା? ତେଣୁ ଆମେ ଚାଲ ପଳେଇଯିବା ପୁରୀ ଶ୍ରୀକ୍ଷେତ୍ର ପଳେଇଯିବା, ସେଇଠି କିଛି ନହେଲେ ତ ଅଇଠା ପତ୍ର ଚାଟି ବଞ୍ଚି ହେଇପାରିବ ନା।
ଚମତ୍କାର କଥାଟିଏ।
ବହୁତ ସୁନ୍ଦର।
ସାର୍, ବହୁତ ଗୁଡ଼ିଏ ଗୀତ ମଧ୍ୟ ଆପଣଙ୍କର ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ ହେଇଛି, ଯେଉଟାକି ଅଡ଼ିଓ ମୋଡ଼ରେ ମଧ୍ୟ ଅଛି।
ଆଜ୍ଞା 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 ଆଜ୍ଞା।
ମାନେ ଆକାଶବାଣୀ ସେ ସମୟର ଗୀତ ଗୁଡ଼ିକ ସେ ସବୁ।
ହଁ, କେତେଟା ହେଇଛି। ଆଉ ଏବେ ମୋର ସୀତା ପିଲା ଚମ୍ପୁ ଯେଉଁ କରିଛି, ସେଇଟା ଭାଇ ଯିଏ ସାନ ଭାଇ ସଂଗ୍ରାମ, ସିଏ ତ ହଠାତ୍ ଚାଲିଗଲା।
ଚମ୍ପୁ ଗୁଡ଼ିକ ଆପଣ କରିଛନ୍ତି ଗୁଡ଼ିଏ। ହଁ
ସେ ସବୁ ସ୍ୱର ଦେଇଥିଲା ଗୀତ ସବୁ, ପ୍ରତି ଗୀତର ସ୍ୱର ଦେଇଥିଲା ଏବଂ ସେ କହିଥିଲେ ମୁଁ ସ୍ୱର ଦେଇଦେଉଛି, ତାକୁ ଗାଇକି ରେକର୍ଡ଼ିଂ କରିଥିବି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରେକର୍ଡ଼ିଂ କରିବା ସବୁ ଯାକ ଚମ୍ପୁ। ଆଉ ସେ ତ ପଳେଇଲା ପରେ ସେ ରେକର୍ଡ଼ିଂ ବନ୍ଦ ହେଇଗଲା। ଏବେ ତା ଗୀତ ଯାହା ଗାଇ ପ୍ରତି ଚମ୍ପୁର ପଦେ ପଦେ ସେ ଗାଇଥିଲା, ତାକୁ ମୁଁ ପଦେ ପଦେ ୟୁଟ୍ୟୁବରେ ତାକୁ ଛଡ଼ା ହେଇଛି ମୋର।
ସାର୍, ବାଘ ନାଚ ବି କରିଛନ୍ତି ଆପଣ, ସେଥିରେ ପୁଣି କେମିତି କ'ଣ ମନୋନିବେଶ କରେ?
ହଁ, ବାଘ ନାଚ ବି କରୁଛି। ବାଘ ନାଚ ସେଇଟା ଆମ ଗାଁର ଗୋଟେ ପରମ୍ପରା।
ଏଇଟା ତ ଭଞ୍ଜନଗର,
ଆଜ୍ଞା,
ଆମ ହଁ ଗାଁର ପରମ୍ପରା। ବାଘ ନାଚ ଭଞ୍ଜନଗର ହୁଏ, ବ୍ରହ୍ମପୁର ହୁଏ, କିନ୍ତୁ ବେଲଗୁଣ୍ଠା ବାଘ ନାଚର ଗୋଟେ ସ୍ପେସିଆଲିଟି ରହିଛି।
ବେଲଗୁଣ୍ଠା ତ ସାର୍ ପିତ୍ତଳ ମାଛ ପାଇଁ ଫେମସ୍ ନା?
ହଁ, ବାଘ ନାଚ ବି ଗୋଟେ ସ୍ୱତନ୍ତ୍ର କଳା ସେ ଗାଁର।
ମାନେ ତାଙ୍କ ମୁଖାଟା କିଛି ସେମିତି ସ୍ୱତନ୍ତ୍ର କରାଯାଏ?
ହଁ, ବାଘ ଆମର ଫଟୋ ତ ଥିଲା ସେଥିରେ। ତେବେ ଭାରି ଭୟଙ୍କର ନାଚ, ଜଣେ ଦେଖିଲେ ଛୋଟ ଛୁଆ ତ ଦେଖିପାରିବନି,
ହୁଁ,
ଡରିଯିବେ।
ଡରି ଧାଇଁ ପଳେଇବ।
ଆଚ୍ଛା,
ନୂଆ କଳାକାର ସୃଷ୍ଟି ହେଉଛନ୍ତି ବାଘ ନାଚ ପାଇଁ?
ହଁ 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 ହଁ।
ସାର୍, ଲୋକକଳା କଥା ଆମେ ସବୁବେଳେ କହୁଛେ।
ବହୁତ ମୋର ଗୋଟେ ଭଲ କଳାକାର ମୋ ଛାତ୍ର ଅଛି ମହେନ୍ଦ୍ର ପାତ୍ର, ଯିଏ ପୁରା ଅଲ୍ ଇଣ୍ଡିଆ ସେ ବୁଲି ସାରିଲାଣି।
ଆଚ୍ଛା,
ତାପରେ ଆଉ ଜଣେ ଅଛି ରାଜା ବେନ୍ଧାଡରା, ଇଏ କମଳା ପତି, ଏମାନେ ସବୁ ଭଲ ନାଚ କରୁଛନ୍ତି।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ
ହ୍ୟାଲୋ ଆଜ୍ଞା,
ସାର୍, ନମସ୍କାର। କ'ଣ ନାଁଟା?
ଅନନ୍ତ କର, ବୁଗୁଡ଼ା, ଗଞ୍ଜାମ, ଗଞ୍ଜାମ ବୁଗୁଡ଼ାରୁ।
ଆଜ୍ଞା ଆଜ୍ଞା, ପଚାରନ୍ତୁ।
ନମସ୍କାର
ଆପଣ ବନ୍ଧୁ ହେବେ ପା?
ଅନନ୍ତ କର।
ଆଜ୍ଞା। ସାର୍, ବନ୍ଧୁ ହେବେ ଆପଣ?
ହଁ, ମୋର ବନ୍ଧୁ ସିଏ।
କଣ ସ୍କୁଲର ନା କଲେଜ ବେଳର?
ନାଇଁ, ସାହିତ୍ୟିକ ବନ୍ଧୁ।
ଆଚ୍ଛା
କ'ଣ ପଚାରିବେ ପଚାରନ୍ତୁ।
ହଁ ସାର୍, ଅଭିନନ୍ଦନ ଜଣାଉଛି।
ହଁ ହଁ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ହଁ ହଁ ହଁ, ଆଉ ଘରେ ଅଛନ୍ତି ନା?
ହଁ
ଘରେ ଅଛନ୍ତି ତ?
ହଁ, ଅଭିନନ୍ଦନ ଜଣାଉଛି। ଆଉ ଆପଣଙ୍କୁ ବ୍ରେକଫାଷ୍ଟ ତରଫରୁ ମାନେ ଡାକିଥିବାରୁ ଖୁସି ଲାଗୁଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା, ଧନ୍ୟବାଦ। ଏଥର ଆପଣ ନେକ୍ସଟ ଟାଇମ୍ ଦେଖାଲେ ଆପଣ ଘରେ ବ୍ରେକଫାଷ୍ଟ ଖୁଆଇଦେବେ,
ସାର୍,
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ପୁରୀ ଉପମା ଟିକେ ଖୁଆଇଦେବେ ଆଉ।
ଆଚ୍ଛା ସାର୍, ଆପଣଙ୍କୁ କଣ ଭଲ ଲାଗେ, ତାଙ୍କ ଅଭିନୟ, ତାଙ୍କ ଲେଖା?
ତାଙ୍କର ଲେଖା ସବୁ ପୁରୁଣା ଯୋଉ କାବ୍ୟ ନାହିଁ କି, କୋଶଳେଶ ବିଳାସ, ସୀତେଶ ବିଳାସ, ବିଳାପ ଚମ୍ପୁ,
ହଁ
ହୁଁ,
ହଁ ହଁ,
ଏଗୁଡ଼ାକ ଭାରି ମତେ ଭଲ ଲାଗେ ତାଙ୍କର।
ଆଚ୍ଛା
ଯା ଚାଲନ୍ତୁ,
ଆଉ ତାଙ୍କର ଯୋଉ ପ୍ରବନ୍ଧ ଗୁଡ଼ାକ ଅତି ମାନେ ଦାର୍ଶନିକ ପ୍ରବନ୍ଧ ଗୁଡ଼ା ସେ ଲେଖନ୍ତି। ଆଉ ଭଞ୍ଜ ସାହିତ୍ୟରେ ମଧ୍ୟ ପ୍ରଗାଢ଼ ଜ୍ଞାନ ତାଙ୍କର ଅଛି।
ଆଜ୍ଞା,
ନିଶ୍ଚୟ,
ଆଜ୍ଞା, ଭଲ।
ଧନ୍ୟବାଦ ଫୋନ କରିଥିଲେ ସାର୍।
ଧନ୍ୟବାଦ।
ସାର୍ ଧନ୍ୟବାଦ ଦେବେନି ଆପଣ?
ଆଜ୍ଞା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ ଅନନ୍ତ ବାବୁ, ଧନ୍ୟବାଦ।
ସାର୍, ଭଞ୍ଜ ସାହିତ୍ୟକୁ ବର୍ତ୍ତମାନ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପାଖରେ ମଧ୍ୟ ପହଞ୍ଚି, ବିଗତ 20 ବର୍ଷ ତଳେ ଭଞ୍ଜ ସାହିତ୍ୟର ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା, ଆଜି ସେଇ ମାତ୍ରାରେ ଚର୍ଚ୍ଚା ହେଉନାହିଁ। ୟାର କ'ଣ କାରଣ?
କଥା କ'ଣ, ମୁଖ୍ୟତଃ ଲୋକଙ୍କର ପଢ଼ିବା ପ୍ରତି, ଜାଣିବା ପ୍ରତି ନୂଆ ନୂଆ କଥା, ସେଇ ସମସ୍ତେ ବିମୁଖ ହେଇସାରିଲେଣି।
କାରଣ କ'ଣ ରହିଛି ସାର୍?
ଏଇ ବିଶେଷ ଆମର ଯେଉଁ ମୋବାଇଲର ଦେଖିବାର ଅଭ୍ୟାସ, ହଁ, ଆଉ ଏସବୁ ଅଭ୍ୟାସ।
ସାର୍, ମୋବାଇଲ ତ ଏଇ 20 ବର୍ଷର କଥା,
ଦ୍ୱିତୀୟତଃ ଭଞ୍ଜ ସାହିତ୍ୟ ସମସ୍ତଙ୍କୁ ଭଲ ଲାଗେନି, ବୁଝା ପଡ଼େନି, କଷ୍ଟ ହୁଏ।
ସାର୍, କୁହନ୍ତି କି ସାହିତ୍ୟ
କିନ୍ତୁ ଭଞ୍ଜ ସାହିତ୍ୟ ଭାରି ସହଜ, ଭାରି ମଜା।
ଏବେ ସାହିତ୍ୟ ଯେମିତି ଆମେ ଦେଖୁଛେ ଆଧୁନିକ ସାହିତ୍ୟ, ସହଜ ଶବ୍ଦ, ତ ସେଇ ଭଞ୍ଜ ସାହିତ୍ୟକୁ କ'ଣ ଆମେ ଆଉ ଟିକେ ଆଧୁନିକରଣ କରିବାର ଆବଶ୍ୟକତା ରହିଛି କି, ଯାହାଫଳରେ
ବ୍ୟାଖ୍ୟା କରିବାର ଆବଶ୍ୟକତା।
ଆଜିର ପିଢ଼ି ପଢ଼ିପାରିବେ ଭଲ ଭାବରେ ବା ବୁଝିପାରିବେ, ବୁଝେଇ ପାରିବେ?
ତାକୁ ଆମେ ଯଦି ତାକୁ ଟ୍ରାନ୍ସଲେସନ୍ କରିଥାନ୍ତେ ବା ସହଜ ବୋଧଗମ୍ୟ ଭାଷାରେ ତାକୁ ଲେଖିଥାନ୍ତେ, ତେବେ ଲୋକ ବୁଝିପାରିବେ।
ଆପଣ ସେମିତି ଭାବିଛନ୍ତି କେବେ ତାକୁ ଲେଖିବେ ବୋଲି କେବେ?
ହଁ, ମୁଁ ତ କରିଛି। ଆପଣଙ୍କର ଯେଉଁ ଭଞ୍ଜୀୟ ଚଉପଦୀ ପଞ୍ଚବିଂଶତି ବହିଟା, ସେଥିରେ ଯେଉଁ ଭଞ୍ଜଙ୍କର 700 800 ଚଉପଦୀ ରହିଛି।
କୌଣସି ଚୌପଦୀ ମନେ ଅଛି ଆପଣଙ୍କର କି?
ହଁ
କହିହବ ଦର୍ଶକଙ୍କ ପାଖରେ?
ଯଦି ଶୁଣେଇ ପାରିବେ ତାହେଲେ ଗୋଟେ ଶୁଣୁନାହାନ୍ତି।
ହଁ ହଁ। ଦୂତି କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତକ, ଗତ ସ୍ନେହ ହରି ଗଲେ ଦୂର କରି ଚିତ୍ତ ହୁଏ ଧକ ଧକ।
ବା, ଆମ ସହିତ ଅକ୍ଷୟ ଭାଇ ଅଛନ୍ତି।
ୟାର ଭାଷା
ଯାଜପୁରରୁ ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା
ନାଟ୍ୟକାର ମୋତିଲାଲ ପତିଙ୍କୁ ମଧ୍ୟ ମୋର ଅଭିନନ୍ଦନ।
ଆଜ୍ଞା, କୁହନ୍ତୁ ଆଗକୁ ସାର୍।
ହ୍ୟାଲୋ, ମୁଁ ନାଟ୍ୟକାର ମହାଶୟଙ୍କୁ ମୋର ଗୋଟେ ପ୍ରଶ୍ନ।
ଆଜ୍ଞା।
ଯେତେବେଳେ ମଞ୍ଚ ଉପରକୁ ଜଣେ ଅଭିନେତା ବା କଳାକାର ଆସେ, ସେ ଏକୁଟିଆ ଆସିଲା ବେଳେ ସେ ତାର ସଂଳାପ କହେ ଏବଂ ଦୁଇ ଜଣ ଆସିଲା ବେଳେ ତାଙ୍କର ଦୁଇ ଜଣଙ୍କ ଭିତରେ ସଂଳାପ ଆଲୋଚନା ହୁଏ।
ଆଜ୍ଞା,
ତେବେ ମୋର ଏଇଠି ଗୋଟେ ପ୍ରଶ୍ନ,
ପଚାର,
ସ୍ପିଚ ଆଉ ଡାଇଲଗ ଭିତରେ ଡିଫରେନ୍ସ କଣ?
ସ୍କ୍ରିପ୍ଟ ଆଉ ଡାଇଲଗ ଭିତରେ ଡିଫରେଣ୍ଟ କ'ଣ?
ଆଜ୍ଞା।
ପ୍ରଶ୍ନ ତ ଏତିକି, ଆପଣ ଏତେ ଗୋଲ ଭୁଲଉଥିଲେ କ'ଣ ଅକ୍ଷୟ? ସ୍କ୍ରିପ୍ଟ ଆଉ ଡାଇଲଗ ଭିତରେ ଫରକ କ'ଣ ଅଛି?
ସ୍କ୍ରିପ୍ଟ ତ ଟୋଟାଲ ଲେଖାଯାଏ, ସ୍କ୍ରିପ୍ଟ ଏଣ୍ଟାୟାର ଯେଉଁ ଲେଖାଯାଇଥାଏ ତାକୁ ସ୍କ୍ରିପ୍ଟ କୁହାଯାଏ, ଏବଂ ଡାଇଲଗ୍ ତ ପର୍ସନାଲି ଗୋଟେ ଗୋଟେ ଚରିତ୍ରର ଯେଉଁ ବକ୍ତବ୍ୟ ଥାଏ ତାକୁ ଡାଇଲଗ୍ କୁହାଯାଏ।
ମାନେ ଯୋଉଟା କୁହନ୍ତି ଅଭିନୟ।
ହଁ, ଯେଉଁ ବକ୍ତବ୍ୟ ଯେଉଁ ମାନେ ଆଦିମ ଭାଷାରେ କୁହାଯାଏ ବଚନିକା, ଯେଉଁ ବଚନିକା ଥାଏ ତାକୁ ଡାଇଲଗ୍ କହୁଛୁ ଆମେ, ଇଂଲିଶ ଡାଇଲଗ୍ କହୁଛୁ।
ଆଜ୍ଞା
ସାର୍, ଟେଲିଭିଜନରେ ଆପଣ କାମ କରିଛନ୍ତି ବହୁତ ସାରା ସିରିଏଲ୍ସ ମାନଙ୍କରେ, କିନ୍ତୁ ଆକ୍ଟିଭ ରହିଲେନି, ମାନେ ସିରିଏଲ ସିନେମା
ହଁ, ଟେଲିଭିଜନରେ ମୋତେ ସେଇଟା ମୋତେ ଆକ୍ଟିଭରେ ଭଲ, ମାନେ ଆକ୍ଚୁଆଲି ଅଭିନୟ କରିବାକୁ ମୋତେ ଫିଲ୍ମ ଲାଇନ୍ରେ, ଟେଲିଭିଜନ ଲାଇନ୍ ଭଲ ଲାଗିଲା ନାହିଁ।
କାହିଁକି ଆପଣଙ୍କୁ ଲାଗିଲାନି କି ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବେ?
ତ ସତ କଥା କହିଲେ, ସତ କଥା କହିବି, ମୋତେ ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ଲାଗିଲାନି, କାହିଁକିନା ଏ ଲିଟରେରୀ ଫିଲ୍ଡରେ ଆମର ଯେଉଁ ସମ୍ମାନ ରହିଛି, ମୁଁ ଯେତେବେଳେ ସେଇଠି ପଶିଲି, ଟେଲିଭିଜନ ଭିତରେ ପଶିଲି, ସେ ଦେଖିଲି ସେରକମ ସମ୍ମାନ ଆମକୁ ସେଠି ମିଳିଲାନି। ଆଉ ନୂଆ ନୂଆ ଲୋକ, ଏମାନେ ସବୁ ନୂଆ କଳାକାର, ନୂଆ କରି ଆସିଛନ୍ତି, ଟିଭିରେ ପଶୁଛନ୍ତି, ଏଇ ଯେଉଁ ଗୋଟେ ମିନିମମ୍।
ଆଚ୍ଛା, ମାନେ ସେଇଠି ଆପଣଙ୍କୁ ଜୁନିୟର ବୋଲି ହିଁ ଭାବିବେ। ହଁ ହଁ,
ହଁ, ମୋତେ ଭଲ ଲାଗିଲା, ବିରକ୍ତ ଲାଗିଲା। ତଥାପି ଦୁଇ ଚାରିଟା ସିରିଏଲରେ କଲି କଲି।
ସିରିଏଲ ତ କରିଛନ୍ତି ଆପଣ।
ଆମ ସହିତ ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ।
ନମସ୍କାର।
ନମସ୍କାର।
ନମସ୍କାର। ଆଉ ମୋତିଲାଲ ପତି ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର
ଆଜ୍ଞା
ହଁ ହଁ, ନମସ୍କାର ନମସ୍କାର।
ଜଣାଉଛି। ନାଟ୍ୟକାର ହିସାବରେ ଆପଣଙ୍କୁ ମୋର ପ୍ରଶ୍ନ ରହିଛି, ସାଧାରଣ ଜନଜୀବନର ସ୍ୱର ଆପଣଙ୍କ ନାଟକରେ କେତେ ପ୍ରତିଫଳିତ?
ଆଜ୍ଞା,
ଆଚ୍ଛା ଆଚ୍ଛା ଆଚ୍ଛା।
ବଢିଆ।
ମୋର ନାଟକ ଗୋଟେ ପବ୍ଲିଶ ହେଇଥିଲା, ଟିପ ଥାଇ ଲାଭ ନାହିଁ, ଏ ସାକ୍ଷରତା।
ଯୋଉଟା ସାକ୍ଷରତା ମିଶନ ଉପରେ ଥିଲା।
ସାକ୍ଷରତା ଯୋଉଟା ପଢିଲେ ଆମେ। ହଁ,
ହଁ, ସାକ୍ଷରତା ଧର୍ମୀ ନାଟକ ଟିପ ଥାଇ ଲାଭ ନାହିଁ। ସେଥିରେ ମହାଭାରତରେ ଏକଲବ୍ୟ ଯାହା ଅବଦାନ ଦେଇଥିଲା, ନିଜର ଆଙ୍ଗୁଠି କାଟିକି ଦେଇଛି ଦ୍ରୋଣ ଗୁରୁଙ୍କୁ, ସେଇ କଥାଟା କେମିତି ଗୋଟେ ସାମାଜିକତା ତା ଭିତରେ ରଖି ରହିଥିଲା, ତାକୁ ମୁଁ ଏଥିରେ ଯୋଡ଼ିକି ଗୋଟେ ଏଥିରେ ଗୋଟେ ମିଥ୍, ଏକଲବ୍ୟର ଆଙ୍ଗୁଠି ଦାନ ଗୋଟେ ମିଥ୍ ପାଇଁ ମୁଁ ନେଇଥିଲି, ତାକୁ ନେଇକି ନାଟକଟା ଲେଖିଥିଲି। ଚଟି ନାଟକଟା ଅଧଘଣ୍ଟାର ପ୍ଲେ, କିନ୍ତୁ ନୂଆ କଥା ହେଇଥିଲା ଗୋଟେ ଯେ ଏକଲବ୍ୟ ଆଙ୍ଗୁଠି ଦେଇଦେଲା, ତେବେ ଆଉ ଟିପ ଚିହ୍ନ ଦେବାର ଆବଶ୍ୟକତା ନାହିଁ। ସେଇଟାକୁ ମୁଁ କରେଣ୍ଟ କରିକିରି ଲେଖିଥିଲି ଟିପ ଥାଇ ଲାଭ ନାହିଁ। ସେଇଟା ତ ସାମାଜିକତା ସେଇଠି ରହିଛି ଗୋଟେ।
ଆଜ୍ଞା, ଧନ୍ୟବାଦ ବୁଲୁ ଭାଇ ଫୋନ୍ କରିଥିଲେ। ତେବେ ଆପଣ ଆକାଶବାଣୀରୁ ମଧ୍ୟ ସ୍ୱୀକୃତିପ୍ରାପ୍ତ ଗୀତିକାର ମଧ୍ୟ, ସେଠି ଗୀତିକାର ଅଡିସନ କେବେ ହେଇଥିଲା ଏବଂ ସେଇଟା କୋଉ ବୟସରେ ଆପଣ?
ହଁ, ସେଇଟା 79 ସାଲରେ ଗୀତିକାର ଭାବେ ମୁଁ ସେଠୁ ସ୍ୱୀକୃତି ପାଇଥିଲି କଟକ ଷ୍ଟେସନରୁ।
କଟକ ଆକାଶବାଣୀରେ। ଆପଣ ତ ରହୁଥିଲେ ବେଲଗୁଣ୍ଠାରେ, ପୁଣି ଏଠି କେମିତି କ'ଣ ସେ କନେକ୍ସନ ହେଲା?
ହଁ, ଏ ମୋର ଗୋଟେ ବନ୍ଧୁ ଅଛନ୍ତି ଏବେ ବି, ଏବେ ସେ ରିଟାୟାର୍ଡ଼ କଲେ, ଟେଲିଭିଜନର ଡାଇରେକ୍ଟର ଥିଲେ ଟିଭିର, ଡକ୍ଟର ଶାନ୍ତନୁ କୁମାର ରଥ।
ଆଚ୍ଛା, ଓକେ।
ହଁ, ସିଏ ମୋର ପରମ ଆତ୍ମୀୟ ବନ୍ଧୁ, ଫେରେ ଆମ ଗାଁ ପାଖ ଲୋକ। ମୁଁ ଯେତେବେଳେ ଗାଁ ଗହଳିରେ ବସିଥାଏ, ଆମ ସାହିରେ ବସିଥାଏ, ରେଡ଼ିଓରେ ଅକ୍ଷୟ ମହାନ୍ତି ଗୀତ ଆସେ, ମୁଁ ଶୁଣେ।
ହୁଁ,
ମୋ ମନରେ ଗୋଟେ ଉଦ୍ଦୀପନା ସୃଷ୍ଟି ହୁଏ, କେମିତି ଗୀତ ରେଡ଼ିଓରେ ବାଜୁଛି, ଏ ତ ଗୁଡ଼ିଏ ଲୋକ ଗୀତ ଲେଖୁଛନ୍ତି ନା, ତଥାପି କାହିଁ ସେମାନଙ୍କ ସମ୍ବନ୍ଧୀୟ ଗୀତ କାହିଁ ବାଜୁନି? ମୁଁ ଖବର ନେଲି, ନାଇଁ ରେଡ଼ିଓରେ ସ୍ୱୀକୃତି ପାଇଲା ପରେ ତାଙ୍କ ଗୀତ ରେଡ଼ିଓରେ ବାଜିବ। ମୋତେ ଭାରି ଇଏ ଲାଗିଲା, ମୋର କେମିତି ଗୀତ ହେବ, ମୋ ଗୀତ ରେଡ଼ିଓରେ କେମିତି ବାଜିବ? ଏମିତି ଖବର ଅନ୍ତର ବୁଝାବୁଝି କରୁ କରୁ ଖବର ନେଲି ଯେ ଏମିତି ଲେଖିକି ଦେବାକୁ ପଡ଼ୁଛି ଗୀତ, 60 ଗୀତ ତ ଲେଖିଦେଲି, ନାକଚ ହେଇଗଲା, ଆଉ ଗ୍ରାଣ୍ଡ ହେଲାନି। ସେକେଣ୍ଡ ଟାଇମ୍ ଲେଖିଦେଲି, ତାକୁ ଗ୍ରହଣ ଯୋଗ୍ୟ ହେଲା। ତାପରେ ଗୀତିକାର ଗାଡ଼ି ଚାଲିଲା।
ତାପରେ ଗାଡ଼ି ଚାଲିଲା। ଆପଣଙ୍କର ଗୀତି କବିତା
ଆଜି ବି ଦଉଛନ୍ତି?
ଆଜ୍ଞା ହଁ, ଗୀତ ବି ଦେଉଛି, ପଢ଼ଉଛି।
ସାର୍, ସବୁ କଲେ ଗୀତ ଗାଇବାଟାର ଇଏ କଲେନି?
ମୋ ନାଇଁ, ଗୀତ ଗାଇଲେ ବି ହୁଅନ୍ତା ଯେ, ମୁଁ ସେମିତି ଭଲ ଗାଏନି, କିନ୍ତୁ ମାନେ ସୁନ୍ଦର ଲାଗେ, ମାନେ ଗାଇବା ଶୈଳୀ ମୋର ଭଲ।
ଆପଣଙ୍କର ଯଦି ଗୀତ ଗୋଟେ ମନେ ଅଛି, ଟିକେ ଯଦି ଗୁଣଗୁଣାନ୍ତି, ଆମେ ଜାଣିପାରିବୁ ଆପଣ ଭଲ ଗାଉଛନ୍ତି କି ନାହିଁ।
ଆଉ ମୋ ଲେଖା ଗୋଟେ ଗାଉଛି।
ଆଜ୍ଞା
ଆଜ୍ଞା,
ଛନ୍ଦା ଚରଣ ହେ ତୁମରେ ଶରଣ ଗଲି, ଛନ୍ଦା ଚରଣ ହେ ତୁମରେ ଶରଣ ଗଲି, ବନ୍ଧା ମୁଁ ପଡ଼ିଛି।
ସାର୍, ବହୁତ ବଢ଼ିଆ ଗାଉଛନ୍ତି, ପ୍ରାକ୍ଟିସ୍ କର ସାର୍, ସିରିୟସଲି ଗାଆନ୍ତୁ। କଥା ହେବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ, ଭଞ୍ଜନଗରରୁ। ନମସ୍କାର
ନମସ୍କାର।
ହ୍ୟାଲୋ, ନମସ୍କାର
ଆଜ୍ଞା ସାର୍, କୁହନ୍ତୁ।
ଆଜ୍ଞା। ନମସ୍କାର।
ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ନମସ୍କାର ପତିବାବୁ, ନମସ୍କାର।
ହଁ ଭାଇ ନମସ୍କାର, ପ୍ରଶାନ୍ତ ବାବୁ ନମସ୍କାର।
ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଥିଲା
କ'ଣ
ସାର୍। ଟିଭି ଦେଖନ୍ତୁନି, ପଚାରି ଦିଅନ୍ତୁ ପ୍ରଶ୍ନ।
ଯେ ଆପଣ ଯୋଉ କ୍ଲାସିକ ଷ୍ଟ୍ରକ୍ଚରଟା ତିଆରି କଲେ,
କ'ଣ କହିଲେ?
ଆପଣ ଏଇ ଯୋଉ ସଙ୍ଗୀତ ଧାରାଟିଏ ସୃଷ୍ଟି କଲେ, କ୍ଲାସିକାଲ ସଙ୍ଗୀତ, ତାର ପୃଷ୍ଠଭୂମିରେ କିଏ ଏବଂ କୋଉଠୁ ଆପଣ ଏ ଶିକ୍ଷା କଲେ?
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା,
ବିଶେଷ କରି ଆମ ଅଞ୍ଚଳରେ କବି ସୂର୍ଯ୍ୟଙ୍କର ପ୍ରଭାବ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରଭାବ, ସେଇ ପ୍ରଭାବରେ ମୁଁ ବୋଧେ ପ୍ରଭାବିତ ହେଇଛି, ମୋ ଧାରଣା ଯାହା ହେଉଛି।
ଆଚ୍ଛା।
ଆଉ ଆମ ସାହିରେ ସଖୀ ନାଚ ଥିଲା, ଯେହେତୁ ବିଭିନ୍ନ ଚମ୍ପୁ, ପୁରାତନ ଗୀତ, ଓଡ଼ିଶୀ ଇତ୍ୟାଦି ବୋଲାବୋଲି ହୁଏ, ସେଟା ମୁଁ ଶୁଣେ, ମୋତେ ଭାରି ଚମତ୍କାର ଲାଗେ। ଏବଂ ଆମ ଘରେ ତ ସଙ୍ଗୀତ ଥିଲା, ବାପା ରଜାରାଣୀର ଗୀତ ଗାଆନ୍ତି, ମୁଁ ମର୍ଦ୍ଦଳ ବଜାଉଥାଏ। ମୋତେ ବୟସ 15 ବର୍ଷ ବୟସ ହେବ।
ଆଚ୍ଛା,
ସାର୍, ଆଜି ମଦଳ ବଜାଉଛନ୍ତି?
ହଁ, ଏବେ ବି ପକତ ହେଉଛି, ଭଲ ହେଉଛି।
ବାह, ଚମତ୍କାର, ଧନ୍ୟବାଦ ଫୋନ କରିଥିଲେ।
ବହୁତ ଧନ୍ୟବାଦ।
ଆଉ ଜଣେ ମଧ୍ୟ ଯୋଡ଼ି ଯାଇଛନ୍ତି,
ବେଲଗୁଣ୍ଠାରୁ ଅଛନ୍ତି ଆମ ସହିତ। ହ୍ୟାଲୋ, ବିପିନ ବିହାରୀ ଅଛନ୍ତି।
ବିପିନ ବିହାରୀ ଭାଇ, ନମସ୍କାର।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ସାର୍, ପଚାରନ୍ତୁ।
ଆଜ୍ଞା, ଶୁଣିପାରୁଛୁ ସାର୍, କୁହନ୍ତୁ।
ହଁ, କେପି ସାର୍, ନମସ୍ତେ।
ଆଜ୍ଞା, ନମସ୍ତେ ନମସ୍ତେ।
ସାର୍, ମୁଁ ବେଲଗୁଣ୍ଠାରୁ ବିପିନ ସାହୁ ଆଡଭୋକେଟ କହୁଛି।
ଆଜ୍ଞା, ପଚାରନ୍ତୁ ସାର୍।
ହଁ
ଆଉ ସେ ମୋର ମୋତିଲାଲ ପତି, ସେ ତ ମୋର ବନ୍ଧୁ, ମୁଁ ତାଙ୍କୁ ବାଲ୍ୟକାଳରୁ ଜାଣିଛି ଏବଂ ତାଙ୍କର କଳାକୃତି ଏବଂ ପ୍ରତିଭା ବିଶେଷ କରି ମୁଁ ଆପଣଙ୍କୁ ତାଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣଙ୍କ ନ୍ୟୁଜ୍ 7 ଏବଂ ଆପଣମାନଙ୍କୁ ଧନ୍ୟବାଦ ଏଥିପାଇଁ ଦଉଛି ଯେ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆପଣମାନେ ପ୍ରତିଭାମାନଙ୍କୁ ଡାକି ଯେଉଁ ସେମାନଙ୍କୁ ସମ୍ମାନ ଦଉଛନ୍ତି ଏବଂ ସେମାନଙ୍କର ମାନେ କି କି ମାନେ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶା ଓଡ଼ିଆ ସାହିତ୍ୟ ଉପରେ ବା ଅନ୍ୟାନ୍ୟ କଲଚରାଲ ଉପରେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ଧନ୍ୟବାଦ ସାର୍, ଆପଣଙ୍କ ଆଶୀର୍ବାଦ।
ଆଉ ହ୍ୟାଲୋ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ସାର୍।
ଆଜ୍ଞା।
କ'ଣ ପ୍ରଶ୍ନ ସାର୍ ରଖିବେ?
ହଁ ସାର୍, ନା, ପ୍ରଶ୍ନ ହେଲା ଯେ ମୁଁ ପଚାରିବାକୁ ଚାହୁଁଛି ଯେ ମୋତିଲାଲ ପତି ଯୋଉ ସାହିରେ, ବେଲଗୁଣ୍ଠାର ଯୋଉ ସାହିରେ ଜନ୍ମ ହେଇଥିଲେ, ସେଇ ସାହିରେ ଆନନ୍ଦ କବିଚନ୍ଦ୍ର ବୋଲିକି ଜଣେ କବି ଥିଲେ। ସେ ଥିଲେ ଜଣେ ଆଶୁ କବି। ତ ସେ ଆଶୁ କବିଙ୍କର ପ୍ରଭାବ ତାଙ୍କ ଉପରେ ପଡିଛି କି ନାହିଁ, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ହଁ ହଁ, ନିଶ୍ଚିତ ଭାବେ ତାଙ୍କର ପ୍ରଭାବ ମୋ ଉପରେ ପଡ଼ିଛି। କବିଚନ୍ଦ୍ର ଆନନ୍ଦଚନ୍ଦ୍ର ପତି, ଯିଏକି ଆମର ପୂର୍ବପୁରୁଷ, ତାଙ୍କର ପ୍ରଭାବ ମୋତେ ପଡ଼ିଛି। ଯେତେବେଳେ ମୁଁ ପ୍ରଥମ କରି ଲେଖିଲି ଖଣ୍ଡେ ଗୀତି କବିତା, ତା ନୃସିଂହ ମନ୍ଦିରରେ ବୋଲାଗଲା। ସେଥିରେ ଯେଉଁ ଗେଷ୍ଟମାନେ ଥିଲେ ସେମାନେ ମୋତେ କହିଲେ, ଆପଣଙ୍କ ଘର କେଉଁଠି? ମୁଁ କହିଲି, ଆମ ଘର ବେଲଗୁଣ୍ଠା ଶାସନ ସାହିରେ। ନା, କବିଚନ୍ଦ୍ର ଆପଣଙ୍କ କ'ଣ ହେବେ? ସେ ଆମର ଫୋର୍ ଫାଦର। ନା, ଆଚ୍ଛା ଆଚ୍ଛା, ଏତେ ତାଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି? ନିଶ୍ଚିତ ଭାବେ ପଡ଼ିଥିବ, ସେ ଆମର ପୂର୍ବପୁରୁଷ, ତାଙ୍କର ପ୍ରଭାବ ନିଶ୍ଚିତ ଆମ ଉପରେ ପଡ଼ିବ ନା। ଏହା ତାଙ୍କୁ ମୁଁ କହିଲି ସେଠୁ।
ଧନ୍ୟବାଦ ସାର୍ ଫୋନ କରିଥିଲେ। ସାର୍, ବର୍ତ୍ତମାନ ସମୟ କେମିତି ବିତୁଛି?
ବର୍ତ୍ତମାନ ସମୟ ଲେଖାଲେଖି ତ କରୁଛି
ଲେଖାଲେଖି, ନୂଆ ପିଲା ତିଆରି କରୁଛନ୍ତି କି?
ଆଜ୍ଞା।
ନୂଆ ପିଲା ତିଆରି କରୁଛନ୍ତି, ଷ୍ଟୁଡେଣ୍ଟ ତିଆରି କରୁଛନ୍ତି?
ଲେଖାଲେଖି ଲେଖେ,
ଆଜ୍ଞା
ନାଟକରେ, ନିର୍ଦ୍ଦେଶନାରେ।
ହଁ, ନାଟକରେ ପିଲାଙ୍କୁ ଇନଷ୍ଟିଗେଟ୍ କରାହେଉଛି, ନାଟକ କର କୁହାହେଉଛି। ଆଉ ତ ନାଟକ ଡ୍ରାମା ତ ଆଉ ପ୍ରାୟ ବେଲଗୁଣ୍ଠା ଏରିଆରେ ଡ୍ରାମା, ରାଉରକେଲା ଡ୍ରାମା ଅଛି, କିନ୍ତୁ ବେଲଗୁଣ୍ଠା ଏରିଆରେ
ଆଜ୍ଞା, କାରଣ କ'ଣ
ଆଉ ମାନେ କାହିଁକି ମୁଁ କିଛି ବୁଝିପାରୁନି। ଏତେ ସୁନ୍ଦର ଆମେ ଅଭିନୟ କରୁଥିଲୁ, ବହୁତ ଗୁଡ଼ିଏ ନାଟକ ପ୍ଲେ କରୁଛୁ ଆମେ। ଏଇ ବିପିନ ସାହୁ ବର୍ତ୍ତମାନ ଯିଏ ଫୋନ୍ କରିଥିଲେ, ସିଏ ମଧ୍ୟ ଆମକୁ ସହଯୋଗ କରୁଛି ତାଙ୍କର।
ନୂଆ ନାଟକ ସାର୍ ଆଉ ଲେଖା ହଉନି, ସେଇ ପୁରୁଣା ପୁରୁଣା ନାଟକକୁ ଟିକେ ଖାଲି ଚେଞ୍ଜ କରିଦଉଛନ୍ତି।
ହଁ, ସେୟା ବି ହେଉଛି, କିନ୍ତୁ ଆମେ ମାନେ ଆମ ଏରିଆରେ ତ ହେଉନି, କିନ୍ତୁ ଓଡ଼ିଶାରେ ବହୁତ ଜାଗା ହେଉଛି, ରାଉରକେଲାରେ ହେଉଛି, ବ୍ରହ୍ମପୁର ହେଉଛି, ବହୁତ ନାଟକ ହେଉଛି।
ସାର୍? ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ମୁଁ ତ 1979, ହଁ, 79 ସାଲରେ ବାହା ହେଲି ମୁଁ।
ପୁଅ ଝିଅ କ'ଣ?
ପୁଅ ଝିଅ ଦୁଇଟି ପୁଅ ଗୋଟେ ଝିଅ।
ମ୍ୟାଡ଼ାମ କେତେ ସହଯୋଗ କରନ୍ତି? ଯଦି ଆପଣ କହିଲେ ଆମ ଘରେ ସମସ୍ତେ ନାଟକକୁ ପସନ୍ଦ କରୁଥିଲେ,
ହଁ, ମୋ ସ୍ତ୍ରୀ ମୋତେ କେବେ ବି ଅସହଯୋଗ କରିନି ବା ବିରକ୍ତ ହେଇନି, ତୁ କାହିଁ କୁଆଡ଼େ ଯାଉଛ ରହୁଛ ରାତିରେ।
ତାଙ୍କୁ କ'ଣ ଭଲ ଲାଗେ, ଆପଣ ଅଭିନୟ କରିବା ନା ନିର୍ଦ୍ଦେଶନା ଦବା ନା ଲେଖା?
ତାକୁ ସବୁ ଭଲ ଲାଗେ। ମୁଁ ଅଭିନୟ ଟିକେ ଦେଖି ଯାଇଛି, ଆଉ ସାହିତ୍ୟ ସଭାକୁ ଗଲେ ମୋ ସାଥିରେ ସିଏ ଯାଇଥାଏ।
ସବୁ
ମୁଁ ବହୁତ ଯାଉ ଧରି ଯାଇଛି, ପୁରୀ ବହୁତ ଯାଉଛି।
ଆଜ୍ଞା, ପୁଅ ଝିଅ ସାର୍, ସେମାନଙ୍କ ଭିତରେ ପ୍ରତିଭା?
ଆଉ ପୁଅ, ହଁ, ପ୍ରତିଭା ତ ସେମାନଙ୍କ ଭିତରେ ବି ଅଛି, କିନ୍ତୁ ସୁପ୍ତ, ଏମାନେ ତାକୁ ସମୟ ପାଆନ୍ତି ଏଇ ଭିତରେ ପଶିବା ପାଇଁ ବୋଲି।
ପାଠ ପଢ଼ା।
ହଁ, ପାଠପଢ଼ା ଯାଇ ଚାକିରି କଲେଣି। ଝିଅଟା ଚାକିରି କରୁଛି ଆପଣଙ୍କର ଭୁବନେଶ୍ୱର DAVରେ, ସିଏ ଟିଚର୍ ଅଛି। ସାନ ପୁଅଟା ଦିଲ୍ଲୀରେ ଥିଲା, ଗୋଟେ କମ୍ପାନୀରେ ସର୍ଭିସ୍ କରୁଥିଲା। ବର୍ତ୍ତମାନ ଆମର ଭୁବନେଶ୍ୱର କ୍ୟାପ୍ ଜେମିନି କ୍ୟାବ୍,
କ୍ୟାପଜେମିନି, ହଁ, ସଫ୍ଟୱେର
ସଫ୍ଟୱେରରେ ଅଛି।
ହଁ, ସଫ୍ଟୱେର୍, ସେଠି ସିଏ ଭଲ ପୋଷ୍ଟ ଅଛି, ଭଲ ବି ତାର ପ୍ୟାକେଜ୍
ଅଛି।
ସେମାନେ କେହି ଲେଖୁଛନ୍ତି?
ଭଲ।
ସେମାନଙ୍କ ଭିତରେ ଲେଖା, ଗାଇବା କିଛି?
ନାଇଁ, ଲେଖାଲେଖି କରନ୍ତିନି, ବାଘ ନାଚ ବି କେହି କରୁନାହାନ୍ତି
କେହି ବାଘ ନାଚ କଲେ କି? କେହି ଗୀତି କବିତା ଲେଖିଲେ କି?
ନା। ସେ ଝିଅଟା ଲେଖାଲେଖି,
କ'ଣ ଆପଣଙ୍କ ଲିଗେସି ଆପଣ ସେମାନଙ୍କୁ ଟ୍ରାନ୍ସଫର କରିପାରିଲେନି?
ମୁଁ ତାଙ୍କୁ କହିଛି, କିନ୍ତୁ ଆଜିକାଲି ତ କେହି ଆଉ କେଉଁ ପିଲା ତ କିଛି କରନ୍ତି ନା।
ସାର୍, ଆମେ ଘର ଭିତରେ ତିଆରି କରିପାରୁନାହାନ୍ତି, ଆମେ ବାହାରୁ ତିଆରି କରିବାର ସମସ୍ତେ ସ୍ୱପ୍ନ ରଖୁଛନ୍ତି।
ତାହେଲେ ତ ସାର୍ ଇ ତ ସରିଯିବ।
ଆକ୍ଚୁଆଲି ବଡ଼ ଦୁଃଖିତ ମୁଁ, ଏତିକି ବହୁତ ଦୁଃଖିତ ଯେ କିଏ ବି ଆମଠୁ କିଛି ବର କଲେ ନାହିଁ। ଇଚ୍ଛା ଅଛି, ଶ୍ରଦ୍ଧା ଅଛି, ଭଲ ପାଆନ୍ତି, କିନ୍ତୁ ତାଙ୍କୁ ସମୟ ହେଉନି।
ସମୟର ଦ୍ୱାହି ଦେଇକି ସାର୍ ଆମେ ଖସି ଯାଉନାହାନ୍ତି?
ହଁ, ଖସି ଯାଉଛି।
ସାର୍, ଆପଣ ପସନ୍ଦିଦା ରଙ୍ଗ କ'ଣ? କୋଉ ରଙ୍ଗକୁ ଆପଣଙ୍କୁ ଭାରି ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ,
ବାଘ ହେଲା ବେଳେ ହଳଦୀ ରଙ୍ଗ ନା ଅନ୍ୟ ରଙ୍ଗ ଭିତରେ ମଧ୍ୟ ରଙ୍ଗାୟିତ ହେବା ପାଇଁ ଭଲ ପାଆନ୍ତି?
ଆକ୍ଚୁଆଲି ମୋତେ ଭଲ ଲାଗେ ସବୁଜ ରଙ୍ଗଟା ଭଲ ଲାଗେ। ଆଉ ବାଘ ନାଚ ତ ଗୋଟେ ଚମତ୍କାର ନାଚ।
କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ମୁଁ
ଆମିଷ ନିରାମିଷ?
ମାଂସ ଖାଇବାକୁ ଭଲ ଲାଗେ।
ସାର୍, ଜାଣିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ସମୟ ବହୁତ ବଦଳିଲାଣି, ଲୋକନାଟର ବହୁତ ଚର୍ଚ୍ଚା ଆଉ ପ୍ରଚାର ପ୍ରସାର ମଧ୍ୟ ହେଉଛି, ଏହା ହେବା ଠିକ୍ କି?
ହଁ, ଲୋକନାଟକ ବର୍ତ୍ତମାନ ତାର ମାହୋଲ ଅସ୍ତମିତ ହେବାକୁ ଯାଉଛି। ଲୋକ ଲୋକନାଟକ କ'ଣ ବୁଝନ୍ତିନି, ଲୋକ କ'ଣ ବୁଝନ୍ତିନି, ଲୋକ କାହାକୁ କୁହାଯାଏ ଲୋକ ବୁଝନ୍ତିନି। ତେଣୁ ଲୋକନାଟକର ପ୍ରଚାର ପ୍ରସାର ହେବା ଉଚିତ।
ନିଶ୍ଚୟ ଆପଣମାନଙ୍କ ଭଳି ଗୁରୁମାନେ ଏ ମଙ୍ଗ ଧରିଛନ୍ତି, ଏହାର ପ୍ରଚାର ପ୍ରସାର ରହିବ ନିହାତି।
ଆଜ୍ଞା
ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ ସାର୍,
ଆଜ୍ଞା ଆଜ୍ଞା,
Thank you, thank you.
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ସମୟର ସ୍ରୋତରେ ଆମେ ପାଇଥିଲୁ ମୋତିଲାଲ ପତି ମହୋଦୟଙ୍କୁ, ଯିଏ ଆମ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଆପଣ ବି ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ ଆଖପାଖ ଅଞ୍ଚଳରେ ଥିବା ପ୍ରତିଭାମାନେ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ।
ଏବଂ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.